ଉପାନ୍ତ ଅଞ୍ଚଳରେ ମାଙ୍କୁ ସମ୍ମାନ ଦେବାକୁ ନିଆରା ପ୍ରୟାସ। ନବଜାତ ଶିଶୁଙ୍କୁ ସାଥିରେ ଧରି ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଆଦିବାସୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ତିଆରି ହୋଇଛି ସ୍ତନ୍ୟପାନ କେନ୍ଦ୍ର। ମାଥିଲି ବ୍ଲକ ଅନ୍ତର୍ଗତ କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ସ୍ତନ୍ୟପାନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ମାଥିଲି ବିଡିଓ ଏହାକୁ ଉଦ୍ଘାଟନ କରିଥିବା ବେଳେ ପିଓଙ୍କ ଏଭଳି ନିଷ୍ପତ୍ତିକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସ୍ଥାନୀୟ ଲୋକେ। ପିଡିଏସ୍ ଚାଉଳ ପାଇଁ କିମ୍ବା ଅନ୍ୟ କୌଣସି କାମରେ ପଞ୍ଚାୟତ କାର୍ଯ୍ୟାଳୟକୁ ଦୂରଦୂରାନ୍ତ ଗାଁ ଗଣ୍ଡାରୁ ଆସିଥାନ୍ତି ବହୁ ଆଦିବାସୀ ମହିଳା। ଅନେକ ମହିଳା ଛୋଟ ଛୁଆଙ୍କୁ ସାଙ୍ଗରେ ସାଥିରେ ଧରି ଆସିଥାନ୍ତି। ତେବେ ଶିଶୁଙ୍କୁ ସର୍ବସମ୍ମୁଖରେ କ୍ଷୀର ପିଆଇବା ଭଳି ପୂର୍ବରୁ ମାଆମାନେ ଲାଜ କରୁଥିବା ଦେଖିବାକୁ ମିଳୁଥିଲା, ଯାହାଫଳରେ ଅତି ସଙ୍କୋଚରେ କିଛି ପ୍ରସୂତି ଶିଶୁଙ୍କୁ ସ୍ତନ୍ୟପାନ କରାଉଥିଲେ। ଆଉ କେହି କେହି ଶିଶୁ କାନ୍ଦୁଥିଲେ ବି ଉପାୟ ଶୂନ୍ୟ ହୋଇ ଛୁଆକୁ କ୍ଷୀର ଦେବାରେ ବିଳମ୍ବ କରୁଥିଲେ। ହେଲେ ଏବେ ଏ ସମସ୍ୟାର ସମାଧାନ ହୋଇଛି, ମାଆମାନଙ୍କର ଚିନ୍ତା ଦୂର ହୋଇଛି। ଏଣିକି ଆଉ ଲାଜ କରିବେନି କି ହଇରାଣ କରିବେନି ବା ହେବେନି ଆଦିବାସୀ ମହିଳା। ପଞ୍ଚାୟତକୁ ଆସି ଭୋକରେ କାନ୍ଦୁଥିବା ଶିଶୁଙ୍କୁ ସ୍ତନ୍ୟପାନ କେନ୍ଦ୍ରକୁ ନେଇ କ୍ଷୀର ପିଆଇ ପାରିବେ। ସର୍ବସମ୍ମୁଖରେ ନୁହେଁ, ସ୍ୱତନ୍ତ୍ର ଗୃହରେ ଶିଶୁଙ୍କୁ କରାଇ ପାରିବେ ସ୍ତନ୍ୟପାନ। 2025-26 ଆର୍ଥିକ ବର୍ଷରେ ଅର୍ଥ ମଞ୍ଜୁର କରି ପଞ୍ଚାୟତ ପରିସରରେ ଏହି ସ୍ତନ୍ୟପାନ ଗୃହ ନିର୍ମାଣ ହୋଇଛି। ଉପାନ୍ତ ଅଞ୍ଚଳରେ ମାଙ୍କୁ ସମ୍ମାନ ଦେବାକୁ ନିଆରା ପ୍ରୟାସ। ନବଜାତ ଶିଶୁଙ୍କୁ ସାଥିରେ ଧରି ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଆଦିବାସୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ସ୍ତନ୍ୟପାନ କେନ୍ଦ୍ର ଖୋଲାଯାଇଛି। ମାଥିଲି ବ୍ଲକ ଅନ୍ତର୍ଗତ କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ତନ୍ୟପାନ କେନ୍ଦ୍ର ଉଦ୍ଘାଟିତ ହୋଇଛି।
ଆଉ ଏ ଯେଉଁ ସ୍ତନ୍ୟପାନ କେନ୍ଦ୍ର ଖୋଲିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗରୁ ଯେତେବେଳେ ଆମେ ସ୍ତନ୍ୟପାନ ଯେତେବେଳେ ମିଟିଂ ଫିଟିଂ ଆସୁଥିଲୁ, ଆମେ ସ୍ତନ୍ୟପାନ ଦେବାକୁ ବହୁତ ଅସୁବିଧା ହେଉଥିଲା। ଆଉ ଏବେ ଯେହେତୁ ସ୍ତନ୍ୟପାନ କେନ୍ଦ୍ର ଖୋଲାଗଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ମିଟିଂରୁ ଆସିକି ବି ଏଠି ସ୍ତନ୍ୟପାନ କରିପାରିବୁ।
ଆଶ୍ଚର୍ଯ୍ୟ ହେଇଯାଇଥିଲି। ଅଶୋକ ମହାରଣା ସାର୍ ଆମର ଯିଏକି ପିଓ କହିଥିଲେ, ଏଇ ଥିମ୍ଟା ନ୍ୟୁ ଥିମ୍ କ'ଣ କହିଲେ, କେମିତି କରି ଆମେ କରିବୁ କହିକି ଆମର ମାସିକ 25-26ରେ ପାସ୍ ହେଇଥିଲା। ଆଉ ଏ ସ୍ତନ୍ୟପାନ କେନ୍ଦ୍ରଟା ଆଜି ସକ୍ସେସ୍ ହେଇଯାଇଛି। ଆଉ ମାଆମାନେ ଏଇ ସ୍ତନ୍ୟପାନ କେନ୍ଦ୍ରରେ ବହୁତ ସୁବିଧା ଭାବରେ ଆମର OLM ମା ହଉ କି ଆମର ଚାଉଳ ପାଇଁ ଆସୁଥିବା ମାଆମାନେ ବହୁତ ସୁବିଧା ପାଇଛନ୍ତି ଏବଂ ସେଠି ବହୁତ ଇଏରେ ନିଜ ଶିଶୁମାନଙ୍କୁ କ୍ଷୀର ଦେଇପାରିବେ।
ମାଆମାନେ ଚାଉଳ ପାଇଁ ଆସୁଛନ୍ତି କିମ୍ବା OLM meeting ପାଇଁ ଆସୁଛନ୍ତି, ବେଳେବେଳେ ମଝିରେ ଗ୍ରାମସଭା ପଲ୍ଲୀ ସଭା ହେଉଛି, ସବୁ ଆସୁଛନ୍ତି। ସେମାନଙ୍କୁ ସ୍ତନ୍ୟପାନ କଲାବେଳକୁ ସେମାନେ ନିଜକୁ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛନ୍ତି। ତାଙ୍କ ପାଇଁ ଠିକ୍ ଜାଗା ମଧ୍ୟ ନାହିଁ। ସେଇଟା ପାଇଁ ଆମେ ଏଇ କିଆଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ମାଆମାନଙ୍କ ନିମନ୍ତେ ସ୍ତନ୍ୟପାନ କେନ୍ଦ୍ର ଗୋଟେ ତିଆରି କଲୁ।
ପଞ୍ଚାୟତରେ ସଭା କରିବା ପାଇଁ ଯେଉଁ ମାଆମାନେ ଆସନ୍ତି, ସେମାନଙ୍କର ଛୁଆମାନଙ୍କୁ ଯତ୍ନ ନେବା ପାଇଁ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ଆଜିର ଏଇ କେନ୍ଦ୍ରରେ ଏଣିକି ଆମର ଯେତେବେଳେ ବି ମାଆମାନେ ପେନ୍ସନ୍ ପାଇଁ ଆସନ୍ତି ଏବଂ ଆମର PDS ଚାଉଳ ନେବା ପାଇଁ ଆସନ୍ତି, ଯେକୌଣସି ସଭା କାର୍ଯ୍ୟରେ ଯୋଗ ଦେବା ପାଇଁ ଆସନ୍ତି, ସେତେବେଳେ ନିଜ ନିଜର ଛୁଆମାନଙ୍କୁ ମାଆମାନେ ଏଇ ଗୃହରେ, ସ୍ତନ୍ୟପାନ ଗୃହରେ ସେମାନେ ନିଜ ନିଜର ପିଲାଙ୍କୁ ସ୍ତନ୍ୟପାନ କରି ପିଲାମାନଙ୍କର ଯତ୍ନ ନେବେ।
ତ ନିଶ୍ଚିତ ଭାବରେ ଏକ ନିଆରା ପ୍ରୟାସ କରିବାକୁ ଚେଷ୍ଟା କରାଯାଇଛି ପ୍ରଶାସନିକ କ୍ଷେତ୍ରରେ ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଯେତେବେଳେ ମହିଳାମାନେ ଆସୁଛନ୍ତି, ଯେମିତି ନିସଙ୍କୋଚ ସେମାନେ ସ୍ତନ୍ୟପାନ କରାଇ ପାରିବେ ନିଜର ଛୋଟ ଛୋଟ ଶିଶୁମାନଙ୍କୁ, ସେଥିପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ ଉପାନ୍ତ ଅଞ୍ଚଳରେ ଏଭଳି ଏକ ପଦକ୍ଷେପ, ନିଆରା ପଦକ୍ଷେପ ନିଆଯାଇଛି, ସମସ୍ତେ ଏହାକୁ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। କିନ୍ତୁ କେତେ ଦୂର ଏହା କାର୍ଯ୍ୟକାରୀ ହୋଇପାରୁଛି, କିଭଳି ଭାବରେ ଏହା ରହିପାରୁଛି ଯେ ମହିଳାମାନେ ଏଥିପ୍ରତି ଆସିପାରୁଛନ୍ତି, ତାପରେ ନଜର ତ ନିଶ୍ଚିତ ଭାବରେ ରହିବ। କିନ୍ତୁ କିଛି ତଥ୍ୟ ଉପରେ ଯଦି ଆମେ ନଜର ପକାଇବାକୁ ଚେଷ୍ଟା କରିବା, PDS ଚାଉଳ କିମ୍ବା ଅନ୍ୟ କୌଣସି କାମରେ ଅନେକ ମହିଳା ପ୍ରତ୍ୟେକ ଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସାଙ୍ଗରେ ଧରି ଆସୁଥିବାର ଚିତ୍ର ସାମ୍ନାକୁ ଆସେ ଏବଂ ସର୍ବସମ୍ମୁଖରେ ଯେତେବେଳେ ସ୍ତନ୍ୟପାନ କରିବାକୁ ସମୟ ଆସେ, ସେତେବେଳେ ମହିଳାମାନେ ସଙ୍କୋଚ ପ୍ରକାଶ କରନ୍ତି ଏଭଳି କ୍ଷେତ୍ରରେ। ତେବେ ଏଣିକି ଆଉ ଲାଜ କିମ୍ବା ହଇରାଣ ହେବାକୁ ପଡ଼ିବ ନାହିଁ। ଯେଉଁ କେନ୍ଦ୍ର କରାଯାଇଛି, ଯାହାକି ବ୍ରେଷ୍ଟ ଫିଡ଼ିଂ ରୁମ୍ ବା ସ୍ତନ୍ୟପାନ ଗୃହ ହିସାବରେ ଯାହାକୁ ନାମିତ କରାଯାଇଛି, ଯାହାକୁ ଆଜି ଉଦ୍ଘାଟନ ମଧ୍ୟ କରାଯାଇଛି, ସେ ଘର ଭିତରେ ମହିଳାମାନେ ଯେଉଁମାନେ ଶିଶୁଙ୍କୁ ଆଣି ଆସୁଛନ୍ତି, ସେମାନେ ନିଜ ଶିଶୁଙ୍କୁ ସ୍ତନ୍ୟପାନ କରାଇପାରିବେ ନିସଙ୍କୋଚ। ଏବଂ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ମାଥିଲି ବ୍ଲକ ଅନ୍ତର୍ଗତ କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ବା ଏଭଳି ଏକ ଗୃହର ଆଜି ଉଦ୍ଘାଟନ କରାଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଯେଉଁ ମହିଳାମାନେ ରହିଛନ୍ତି ପଞ୍ଚାୟତ ଅଞ୍ଚଳରେ, ସେମାନଙ୍କ ମନରେ ଖୁସି ଆଣିଦେଇଛି।